ବିଲ୍ଡରଙ୍କ ପାଇଁ ଆଶ୍ୱସ୍ତି। ପୁରୁଣା ନିୟମରେ ପରିବର୍ତ୍ତନ କରାଯାଉଛି। ବିଲ୍ଡରଙ୍କୁ ଦେବାକୁ ପଡ଼ିବନି ଲେଟ୍ ଫି। ରେରା ପକ୍ଷରୁ ବିଲ୍ଡରମାନଙ୍କଠାରୁ ଲେଟ୍ ଫି ଆଦାୟ ସ୍ଥଗିତ ରହିଛି। ମାର୍ଚ୍ଚ 2022ରୁ ବିଲ୍ଡରମାନଙ୍କଠାରୁ ଏ ଆଦାୟ କରାଯାଉଥିଲା। ପୂର୍ବରୁ ପ୍ଲାନିଂ ଅଥରିଟି ଠାରୁ ପ୍ଲାନ୍ ଆଣି ବିଲ୍ଡିଂ ବନାଉଥିବା ବିଲ୍ଡରମାନେ, ଯେଉଁମାନେ ରେଜିଷ୍ଟ୍ରେସନ କରୁନଥିଲେ କିମ୍ବା ଡେରିରେ ରେଜିଷ୍ଟ୍ରେସନ କରୁଥିଲେ, ସେମାନଙ୍କଠାରୁ ରେରା ଏହି ଫି ଆଦାୟ କରୁଥିଲା। ବିଏମ୍ସି ବିଡିଏର ନିର୍ମାଣ କାମ ପାଇଁ ପ୍ଲାନିଂ ଅଥରିଟି ଠାରୁ ଆପ୍ରୁଭାଲ ମିଳିବା ପରେ ରେଜିଷ୍ଟ୍ରେସନ କରୁନଥିଲେ ବିଲ୍ଡର। ଏଥିପାଇଁ ସେମାନଙ୍କୁ ଦେବାକୁ ପଡୁଥିଲା ଲେଟ୍ ଫି। 45 ଦିନରୁ ଅଧିକ ଦିନ ଧରି ପଞ୍ଜୀକରଣ କରୁନଥିବା ବିଲ୍ଡର ଗଣୁଥିଲେ 25%ରୁ ଅଧିକ ଜରିମାନା। କିନ୍ତୁ ରେରାର ଏହି ନୂଆ ନିୟମ ଏବେ ଆଶ୍ୱସ୍ତି ଆଣିଦେଉଛି। ଏକ ନୋଟିଫିକେସନ ମାଧ୍ୟମରେ ଏନେଇ ରେରା ପକ୍ଷରୁ ସ୍ପଷ୍ଟ କରାଯାଇଛି।